ଟୋକିଓ ପାରା ଅଲିମ୍ପିକରେ ଇତିହାସ ରଚିଲେ ଭାବିନା ପଟେଲ୍। ନିଜର ପ୍ରଥମ ପାରା ଅଲିମ୍ପିକରେ ଭାବିନା ଜିତିଛନ୍ତି ରୌପ୍ୟ ପଦକ। ଭାରତ ପକ୍ଷରୁ ପାରା ଅଲିମ୍ପିକ ଟେବୁଲ ଟେନିସରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ଭାବିନାଙ୍କ ପାଖରେ ସ୍ୱର୍ଣ୍ଣ ଜିତିବାର ସୁଯୋଗ ଥିଲା, ହେଲେ ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ଭାବିନା ରୌପ୍ୟ ପଦକ ହାସଲ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ଭାବିନା ଚୀନର ଜୋହୁ ଇଙ୍ଗଙ୍କ ମଧ୍ୟରେ ଖେଳ ହୋଇଥିଲା। ଜାପାନର ଟୋକିଓରେ ଚାଲିଥିବା ପାରା ଅଲିମ୍ପିକର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ବିଶ୍ୱର 3 ନମ୍ବର ଖେଳାଳି ମିଓଙ୍କୁ 3-2ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲେ ଭାବିନା। ପ୍ରଥମ ଭାରତୀୟ ଭାବେ ଭାବିନା ପାରା ଅଲିମ୍ପିକରେ ଟେବୁଲ ଟେନିସ୍ରେ ଫାଇନାଲରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।